ସକାଳୁ ସକାଳୁ ସାମ୍ନାକୁ ଆସିଲା ବଡ଼ ଖବର। ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କୁ ହୋଇଛି ଆକ୍ରମଣ। ଦୁର୍ବୃତ୍ତଙ୍କ ଆକ୍ରମଣରେ ସେ ଗୁରୁତର ଭାବେ ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ତାଙ୍କୁ ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ତାଙ୍କୁ ଏପରି ଆକ୍ରମଣ କରାଯାଇଛି। ସୂଚନା ଅନୁସାରେ, ଗତକାଲି ସୈଫ ଅଲି ଖାନଙ୍କ ମୁମ୍ବାଇ ବାନ୍ଦ୍ରାସ୍ଥିତ ଘରେ ଚୋରି କରିବା ଉଦ୍ଦେଶ୍ୟରେ ଚୋର ପଶିଥିଲା। ଏହି ସମୟରେ ସୈଫ ଅଲି ଖାନ ତାକୁ ଧରିବା ପାଇଁ ଉଦ୍ୟମ କରିଥିବା ବେଳେ ଦୁର୍ବୃତ୍ତ ତାଙ୍କୁ ଛୁରାମାଡ଼ କରିଛି ଆଉ ସୈଫଙ୍କୁ ଆଘାତ ଲାଗିଛି। ତାଙ୍କୁ ମାରଣାସ୍ତ୍ରରେ 6 ଥର ଆକ୍ରମଣ କରାଯାଇଥିବା ସୂଚନା ମିଳିଛି। ଖବର ଅନୁସାରେ ତାଙ୍କୁ ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ଅଭିନେତାଙ୍କ ଚିକିତ୍ସା ନ୍ୟୁରୋ ସର୍ଜନ ଏବଂ କସ୍ମେଟିକ୍ ସର୍ଜନଙ୍କ ନେତୃତ୍ୱରେ ଥିବା ଡାକ୍ତରୀ ଟିମ୍ କରୁଛି। ତେବେ ଅଭିନେତା ସୈଫ ଅଲି ଖାନ ଏବେ ବିପଦମୁକ୍ତ ଥିବା ଡାକ୍ତର ସୂଚନା ଦେଇଛନ୍ତି। ସେପଟେ ଘଟଣାକୁ ଗୁରୁତର ସହ ନେଇ ବାନ୍ଦ୍ରାସ୍ଥିତ ଘରେ ପହଞ୍ଚି ପୋଲିସ ତନାଘନା ଆରମ୍ଭ କରିଛି। ସୂତ୍ରରୁ ଜଣାପଡ଼ିଛି ଯେ ସେ ସାମାନ୍ୟ ଭାବେ ଆହତ ହୋଇଛନ୍ତି। ଯେତେବେଳେ ଏହି ଘଟଣା ଘଟିଥିଲା, ସେହି ସମୟରେ ଅଭିନେତ୍ରୀ ପତ୍ନୀ କରୀନା ଏବଂ ପରିବାରର ଅନ୍ୟ ସଦସ୍ୟ ଘରେ ଥିଲେ କି ନାହିଁ, ସେ ସମ୍ପର୍କରେ ଜଣାପଡ଼ିନି। ତେବେ ଏହି ଘଟଣାଟିକୁ ସହଜ ଭାବେ ଗ୍ରହଣ କରାଯାଇପାରୁନି, କାରଣ ସୈଫ ଅଲି ଖାନଙ୍କ ଘର ସାମ୍ନାରେ ଟାଇଟ୍ ସିକ୍ୟୁରିଟି ରହିଛି। ଏପରି ସ୍ଥିତିରେ ଚୋର କେମିତି ତାଙ୍କ ଘରେ ପଶିଲା, ତାକୁ ନେଇ ପ୍ରଶ୍ନ ଉଠିଛି। ତେବେ ସୈଫଙ୍କୁ ହୋଇଥିବା ଆକ୍ରମଣରେ ତାଙ୍କ ଫ୍ୟାନ୍ସଙ୍କ ଠାରୁ ଆରମ୍ଭ କରି ପୁରା ବଲିଉଡ ଇଣ୍ଡଷ୍ଟ୍ରି ଚିନ୍ତାରେ ଅଛି। ଘଟଣାକୁ ନେଇ ଅଭିନେତାଙ୍କ ପରିବାର ତରଫରୁ କୌଣସି ସୂଚନା ମିଳିନାହିଁ। ଅଭିନେତା ଶୀଘ୍ର ଭଲ ହୋଇଯାଆନ୍ତୁ, ସେ ନେଇ ପ୍ରାର୍ଥନା କରିଛନ୍ତି ଫ୍ୟାନ୍ସମାନେ। ୱାର୍କ ଫ୍ରଣ୍ଟ ବିଷୟରେ କହିବାକୁ ଗଲେ, ସୈଫ ନିଜ କ୍ୟାରିୟରକୁ ନେଇ ପିକ୍ରେ ଅଛନ୍ତି। ତାଙ୍କ ଦମଦାର ଅଭିନୟ ପାଇଁ ସେ ଫ୍ୟାନ୍ସଙ୍କ ହୃଦୟରେ ଖାସ୍ ସ୍ଥାନ ହାସଲ କରି ରଖିଛନ୍ତି। ସୈଫ ତାଙ୍କ ଫିଲ୍ମ ବ୍ୟତୀତ କରୀନା ଏବଂ ତାଙ୍କ ପିଲାଙ୍କ ପାଇଁ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। Bureau report, K News Odisha.